ବହିଟିର ନାମ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ପରିଚୟ। ଏହାକୁ ଲେଖିଛନ୍ତି ଶ୍ରୀ ଲାଲମୋହନ ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2012 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2015 ମସିହା, ଏହାର ତୃତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ ଏବଂ ଏହାର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଶ୍ରୀ ଲାଲମୋହନ ପଟ୍ଟନାୟକ ଲକ୍ଷ୍ମୀଧର ପଟ୍ଟନାୟକ ଏବଂ ନକ୍ଷତ୍ରମାଳୀ ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ଲାଲମୋହନ ପଟ୍ଟନାୟକଙ୍କ ଜନ୍ମ 1936 ମସିହାରେ। ପୁରୀ ଜିଲ୍ଲା ସ୍କୁଲରୁ ମାଧ୍ୟମିକ ଶିକ୍ଷା, ବ୍ରହ୍ମପୁର ଖଲିକୋଟ କଲେଜରୁ ସ୍ନାତକ ଶିକ୍ଷା ଏବଂ କଟକ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଓଡ଼ିଆ ଅନୁବାଦକ ଭାବେ ଅବସ୍ଥାପିତ ହୋଇ 1994 ମସିହାରେ ଅବସର ଗ୍ରହଣ କରିଛନ୍ତି। ଅନୁସନ୍ଧିତ୍ସା, ଅଧ୍ୟୟନ, ଗବେଷଣା ଓ ସାହିତ୍ୟ ସର୍ଜନା ତାଙ୍କ ଅବସର ଜୀବନର ମୁଖ୍ୟ ଧାରା। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କର ଅନେକ ଗବେଷଣା ନିବନ୍ଧ ଓ ଆଲୋଚନା ବିଭିନ୍ନ ସମ୍ବାଦପତ୍ର ଓ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ପର୍ଯ୍ୟଟନ ଓ ତୀର୍ଥସ୍ଥାନ ପରିଦର୍ଶନ ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ରୁଚି। ତାଙ୍କ ରଚିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଗ୍ରନ୍ଥ ଓଡ଼ିଆ ସାହିତ୍ୟ ପାଇଁ ମୂଲ୍ୟବାନ ଅବଦାନ। ଶାସ୍ତ୍ର ବଚନ, ପୁରାଣ, ଲୋକକଥା, ଇତିହାସ ଓ ଭ୍ରମଣ ବୃତ୍ତାନ୍ତର ବିଚିତ୍ର ସମାହାର। ଏହି ଗ୍ରନ୍ଥରୁ ସମଗ୍ର ଭାରତ ଭ୍ରମଣର ଆସ୍ୱାଦନ ଲାଭ କରିହୁଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ପରିଚୟ ଏହା ହେଉଛି ଲେଖକଙ୍କ ସଦ୍ୟତମ ପୁସ୍ତକ ଅଟେ। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ଆମର ଭଗବାନ। ଭଗବାନ ଅଦୃଶ୍ୟ। ତାଙ୍କର ପ୍ରକାଶ ନାମ ହିଁ ଶ୍ରୀ ଜଗନ୍ନାଥ। ସେ ସବୁର ସ୍ରଷ୍ଟା ଆଉ ସେ ହିଁ ସମଗ୍ର ସୃଷ୍ଟି। ଶ୍ରୀ ଜଗନ୍ନାଥ ସାକ୍ଷାତ ପରମବ୍ରହ୍ମ। ସେ ଅନାଦି, ଅନନ୍ତ, ନିରାକାର, ସର୍ବବ୍ୟାପୀ, ଆଦିମୂଳ ଏବଂ ସ୍ୱୟଂ ସିଦ୍ଧ। ଶ୍ରୀ ଜଗନ୍ନାଥ ଉପାସନା ସଚ୍ଚିଦାନନ୍ଦ ବ୍ରହ୍ମ ଉପାସନାର ପ୍ରତୀକ। ନିରାକାର ପରମବ୍ରହ୍ମଙ୍କର ସାକାର ଉପାସନା ହେଉଛି ଶ୍ରୀ ଜଗନ୍ନାଥଙ୍କ ଉପାସନା। ସତ୍ ଚିତ୍ ଆନନ୍ଦର ସ୍ୱରୂପ ଜଗନ୍ନାଥ ହେଉଛନ୍ତି ଓମ୍କାର ବ୍ରହ୍ମ। ଓମ୍ ନିରାକାର ବ୍ରହ୍ମ ସ୍ୱରୂପ। ନିର୍ଗୁଣ ବ୍ରହ୍ମଙ୍କର ସଗୁଣ ସ୍ୱରୂପ ହିଁ ଜଗନ୍ନାଥ। ସର୍ବବ୍ୟାପୀ ନିରାକାର ପରମବ୍ରହ୍ମ ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ରୂପେ ପୂଜା ପାଉଛନ୍ତି। ବ୍ରହ୍ମ ଅବ୍ୟକ୍ତ, ଅଦୃଷ୍ଟ ଏବଂ ଅବର୍ଣ୍ଣନୀୟ। ସାଧନାର ବିଭିନ୍ନ ସୋପାନରେ ବ୍ରହ୍ମକୁ ଉପଲବ୍ଧି କରାଯାଇପାରେ। ଧ୍ୟାନର ଉଚ୍ଚତର ସୋପାନରେ ଉପଲବ୍ଧ ସେହି ଅନୁଭୂତି ବର୍ଣ୍ଣନା କରିବା ଦୁଃସାଧ୍ୟ ଏବଂ ନିଷେଧ। ତତ୍ତ୍ୱଦର୍ଶୀଙ୍କ ମତରେ ପରମବ୍ରହ୍ମ ଶୂନ୍ୟ, ନିର୍ଗୁଣ, ନିରାକାର। ଋଷି, ମୁନି, ଯୋଗୀ, ସନ୍ଥ ସାଧକଙ୍କ ସାଧନାର ସିଦ୍ଧି ରୂପେ ପରମବ୍ରହ୍ମ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରରେ ସ୍ୱୟଂ ପ୍ରକାଶିତ ବା ବିରାଜିତ। ସାଧାରଣ ଭକ୍ତ ପାଇଁ ସେ ସଗୁଣ, ସାକାର, ସର୍ବକାର, ସର୍ବରୂପମୟ, ସର୍ବମନ୍ତ୍ରମୟ, ସର୍ବଦେବମୟ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଶ୍ରୀ ଜଗନ୍ନାଥ। ସାଧାରଣ ମଣିଷର ସେ ହିଁ ଭଗବାନ, ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନିରାକାର ପରମବ୍ରହ୍ମ ସାକାର ରୂପରେ ଶ୍ରୀକ୍ଷେତ୍ରରେ କେବେ ସ୍ୱୟଂ ପ୍ରକାଶିତ ହେଲେ, ତାହା ନିର୍ଣ୍ଣୟ କରିବା ଦୁଃସାଧ୍ୟ। ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ନିତ୍ୟ ଲୀଳାସ୍ଥଳ। ପୁରୁଷୋତ୍ତମ ଜଗନ୍ନାଥ ବିଶ୍ୱର ସର୍ବପ୍ରାଚୀନ ଦେବତା। ଶ୍ରୀ ଜଗନ୍ନାଥଙ୍କ ଉପାସନା ହେଉଛି ପରମେଶ୍ୱରଙ୍କର ପ୍ରାଚୀନତମ ସାକାର ଉପାସନା। ଶ୍ରୀକ୍ଷେତ୍ର ପୁରୀ ନିରନ୍ତନ କ୍ଷେତ୍ର। ପ୍ରଭୁ ଶାଶ୍ୱତ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଚିରନ୍ତନ କାଳରୁ ବିଦ୍ୟମାନ। ସେ ନିତ୍ୟ ନୂତନ ସ୍ୱରୂପରେ ପ୍ରକାଶିତ ହୋଇ ସଂସାରର ସମସ୍ତ ଧର୍ମ ବିଶ୍ୱାସ ଓ ଦର୍ଶନର ପ୍ରତିଭ ଭାବରେ ଉପାସିତ। ଶ୍ରୀ ଜଗନ୍ନାଥ ଉପାସନା ଉଭୟ ନିରାକାର ଓ ସାକାର ଉପାସନାର ଏକ ଦିବ୍ୟ ସମନ୍ୱୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଧର୍ମଧାରଣର ମୌଳିକ ଉତ୍ସ। ଏହା ଥିଲା ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ପରିଚୟ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.